ଅବକାରୀ ବିଭାଗ ଓ ଲହୁଣୀପଡା ପୋଲିସର ମିଳିତ ଚଢ଼ାଉ, ୬ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଓ ଲହୁଣୀପଡା ଅବକାରୀ ବିଭାଗ ଏବଂ ଲହୁଣୀପଡା ପୋଲିସର ମିଳିତ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ୬ ଜଣଙ୍କୁ ଦେଶୀ ମହୁଲି ମଦ କାରବାର ଅଭିଯୋଗରେ ଗିରଫ କରିଥିବା ବେଳେ ସେଥିମଧ୍ୟରୁ 2 ମହିଳା ଓ 4 ପୁରୁଷ ଲୋକ ଥିବା ଜଣାପଡ଼ିଛି। ବଣେଇ ଅବକାରୀ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି ଲହୁଣୀପଡା ଅବକାରୀ ବିଭାଗର କର୍ମଚାରୀ ଓ ଲହୁଣୀପଡା ପୋଲିସ ଏବଂ ବଣେଇ ଅବକାରୀ ବିଭାଗର କର୍ମଚାରୀ ଏକତ୍ରିତ ହୋଇ ବିଭିନ୍ନ ଜାଗାରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବାଙ୍କିରପୂର୍ଣ୍ଣ ପାତ୍ର, କୁମାକେଲା ଗ୍ରାମର ନନ୍ଦ ଓରାମ, ନର ଓରାମ, ଅଞ୍ଜନ ଓରାମ, ମୁସାବିରା ଗ୍ରାମର ବିରଙ୍ଗ ଓରାମ ଏବଂ ଗୁରୁଣ୍ଡିଆ ବଡ଼ଗାଁର ପ୍ରଦୀପ ଓରାମକୁ ଗିରଫ କରିବା ସହ ତାଙ୍କ ପାଖରୁ ମୋଟ 80 ଲିଟର ଦେଶୀ ମହୁଲି ମଦ ଓ 300 କେଜି ମହୁଲ ପଚ ଜବତ କରିବା ସହିତ ମଦ ରନ୍ଧା ସାମଗ୍ରୀ ପ୍ରାୟ ଆକଳନ ଯାହାର ମୂଲ୍ୟ ହେବ 5000 ଟଙ୍କା ଜବତ କରାଯାଇଛି। ଅବକାରୀ ବିଭାଗ ସୂତ୍ରରୁ ସୂଚନା ମିଳିଛି, ଅଭିଯୁକ୍ତ ୬ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।